ଜଳ ସଙ୍କଟ ମାଡ଼ି ଆସୁଛି। ଆଗକୁ ଓଡ଼ିଶାରେ ଦେଖାଦେବ ବେଙ୍ଗାଲୁରୁ ସ୍ଥିତି। ଦ୍ରୁତ ଗତିରେ ହ୍ରାସ ପାଉଛି ଭୂତଳ ଜଳସ୍ତର। ବେଙ୍ଗାଲୁରୁରେ ଜଳ ଅଭାବ ପାଇଁ ଲୋକ ସହର ଛାଡ଼ୁଥିବା ବେଳେ ଓଡ଼ିଶା ଲାଗି ସତର୍କ ଘଣ୍ଟି ବାଜିଛି। ବିଶେଷଜ୍ଞଙ୍କ ମତ, ଆଗକୁ ଓଡ଼ିଶାର ଅନେକ ସହର ଏଭଳି ସ୍ଥିତିର ସମ୍ମୁଖୀନ ହେବ। ପାଣି ପାଇଁ ଲୋକଙ୍କ ଲମ୍ବା ଲାଇନ୍, ଅଫିସ ବନ୍ଦ, ଘରୁ କାମ କରିବାକୁ ନିର୍ଦ୍ଦେଶ। ଭାରତର ସିଲିକନ୍ ଭ୍ୟାଲି କୁହାଯାଉଥିବା ବେଙ୍ଗାଲୁରୁର ଭୟାନକ ଜଳ ସଙ୍କଟ ପରର ସ୍ଥିତି ହେଉଛି ଇଏ। ଦିନ ଥିଲା, ବେଙ୍ଗାଲୁରୁ ସହରରେ 100 ଫୁଟ ଖୋଳିଲେ ପାଣି ମିଳୁଥିଲା। ଏବେ ଏହି ସ୍ତର ଅନେକ ସ୍ଥାନରେ 1000ରୁ 1800 ମିଟର ତଳକୁ ଖସିଯାଇଛି। ତଥ୍ୟ କହୁଛି, 1970ରେ ବେଙ୍ଗାଲୁରୁ ସହରରେ 68% ଅଞ୍ଚଳରେ ସବୁଜ ବଳୟ ଥିଲା। ଏବେ 86% ଅଞ୍ଚଳରେ କଂକ୍ରିଟ ଜଙ୍ଗଲ। ବିଗତ କେଇ ବର୍ଷ ମଧ୍ୟରେ କଂକ୍ରିଟ ଅଞ୍ଚଳର କଳେବର 1055% ବୃଦ୍ଧି ପାଇଛି। ଗତ ଏକ ମାସ ମଧ୍ୟରେ ସହରରେ 7000 ନଳକୂପ ଶୁଖିଯାଇଥିବା ଖୋଦ୍ ରାଜ୍ୟ ସରକାର କହିଛନ୍ତି। ଗତ ଶୀତ ଦିନର ରିପୋର୍ଟ ଅନୁସାରେ ରାଜ୍ୟର 210ଟି ସହରରେ ଜଳସ୍ତର 4 ମିଟର ଖସିଯାଇଥିଲା। ବେଙ୍ଗାଲୁରୁ ଅବସ୍ଥା ଦେଖି ବିଶେଷଜ୍ଞ ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ସହର ଆଗକୁ ଏଭଳି ସ୍ଥିତିର ସମ୍ମୁଖୀନ ହେବ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟରେ ଭୂତଳ ଜଳସ୍ତର ଦିନକୁ ଦିନ ତଳକୁ ଖସୁଛି। ଗତ 6 ମାସ ତଳେ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଯେଉଁ ତଥ୍ୟ ଦେଇଥିଲା, ସେଥିରେ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଥିଲା। ଭୁବନେଶ୍ୱରର ୟୁନିଟ୍ 1ରେ ଭୂତଳ ଜଳସ୍ତର 23 ମିଟର ତଳକୁ ଖସିଗଲାଣି। ମଞ୍ଚେଶ୍ୱରରେ ଏହା 18 ମିଟର ଓ ଅନ୍ଧାରୁଆରେ 15 ମିଟର ତଳକୁ ଖସିଲାଣି। ପୂର୍ବରୁ ଅଧିକାଂଶ ସ୍ଥାନରେ 4ରୁ 8 ମିଟର ଖୋଳିଲେ ପାଣି ବାହାରୁଥିଲା। ରାଜ୍ୟର 15 ଜିଲ୍ଲାରେ ପ୍ରତିବର୍ଷ ଅଗଷ୍ଟରୁ ମାର୍ଚ୍ଚ ମଧ୍ୟରେ ଭୂତଳ ଜଳ 4ରୁ 6 ମିଟର ହ୍ରାସ ପାଉଛି। ରାଜ୍ୟର 52ଟି ବ୍ଲକ ଏବଂ ଭୁବନେଶ୍ୱର ସମେତ 27ଟି ସହରାଞ୍ଚଳରେ ସ୍ଥିତି ଚିନ୍ତାଜନକ। Directorate of Ground Water Survey and ଇନଭେଷ୍ଟିଗେସନର ତଥ୍ୟ ଅନୁସାରେ 2007ରୁ 2011 ମଧ୍ୟରେ ରାଜଧାନୀର ଅନେକ ସ୍ଥାନରେ ଭୂତଳ ଜଳ ପ୍ରାୟ 10 ମିଟର ହ୍ରାସ ପାଇଥିଲା, ଯାହାକି ପରେ ଆଉ ରିଚାର୍ଜ ହୋଇନଥିଲା। ପରବର୍ତ୍ତୀ ବର୍ଷମାନଙ୍କରେ ଏହି ପରିମାଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଜଳସ୍ତର ଗ୍ରୀଷ୍ମ ଋତୁରେ ଯେତିକି ହ୍ରାସ ପାଉଛି, ପରବର୍ତ୍ତୀ ସମୟରେ ତାହା ରିଚାର୍ଜ ହୋଇଗଲେ ସ୍ଥିତି ସଙ୍କଟ ଆଡ଼କୁ ଗତି କରନ୍ତା ନାହିଁ। କିନ୍ତୁ କଂକ୍ରିଟ ଜଙ୍ଗଲ ଏଥିରେ ବାଧକ ହେଉଥିବା ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ସବୁଠୁ ଚିନ୍ତାଜନକ କଥା ହେଉଛି, ଭୂତଳ ଜଳସ୍ତର ଶୁଖିଗଲେ ବି ଶିଳ୍ପ ସଂସ୍ଥା ଓ ଆପାର୍ଟମେଣ୍ଟଗୁଡ଼ିକ ମନ ଇଚ୍ଛା ଭୂତଳ ଜଳ ଶୋଷୁଛନ୍ତି। କେଉଁଠି ଆପାର୍ଟମେଣ୍ଟର ସୁଇମିଂ ପୁଲରେ ପାଣି ବଦଳାଇବା ପାଇଁ ଏହାକୁ ବ୍ୟବହାର କରାଯାଉଛି ତ ଆଉ କେଉଁଠି ବଗିଚାରେ ପାଣି ଦେବା ପାଇଁ। ଶିଳ୍ପ ସଂସ୍ଥାଗୁଡ଼ିକ ବି ଆବଶ୍ୟକତାଠାରୁ ଅଧିକ ପାଣି ବ୍ୟବହାର କରୁଛନ୍ତି। ବିନା କୌଣସି ଅନୁମତିରେ କଳିଙ୍ଗନଗର, ପାରାଦୀପ, ମଞ୍ଚେଶ୍ୱର, ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଡିପ୍ ବୋରୱେଲ୍ ଖୋଳା ହେଉଛି। ସହରର ପ୍ରାକୃତିକ ଜଳ ଉତ୍ସର ବାଟକୁ ବନ୍ଦ କରି କଂକ୍ରିଟ ନିର୍ମାଣ ଚାଲିଛି। ସୌନ୍ଦର୍ଯ୍ୟକରଣ ନାଁରେ କଂକ୍ରିଟ ବିକାଶ ଯୋଗୁଁ ଭୂତଳ ଜଳ ଭରଣା ହୋଇପାରୁନାହିଁ। ଏହା ହିଁ ଜଳ ସଙ୍କଟ ପାଇଁ ସତର୍କ ଘଣ୍ଟି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।